ରିପବ୍ଲିକ୍ ଡେ, ସାଧାରଣତନ୍ତ୍ର ଦିବସ, important one. Next discussion number ଦେଖ, 530 cm କେତେ ମିଟର, କେତେ cm? 32 number ଦେଖ, a motor boat move at a speed, speed କହିଲେ ବେଗ, ବେଗ ଦେଇଛି। What distance will same motor boat will move? କେତେ ଡିଷ୍ଟାନ୍ସ କହିଲେ ଦୂରତା, ଏତିକି ସମୟରେ ଯିବ, 6 ଘଣ୍ଟାରେ। ଏଟା ସମୟ ଦେଲା, ଏଟା ବେଗ ଦେଲା, ଦୂରତା ପଚାରିଛି। ଓକେ, ସୂତ୍ର ଅଛି। 32 number important. How many 2 rupee note will be added to make a 20 rupee note? 2 ଟଙ୍କିଆର କେତେଟା ଆମେ ମିଶେଇଲେ 20 ଟଙ୍କା ହେବ? ତାପରେ ଦେଇଛି 34 ନମ୍ବରକୁ ଦେଖ, ଏଟା କ'ଣ କ'ଣ ବଢ଼ି ବଢ଼ି ଯାଇଛି, ପ୍ୟାଟର୍ନ ବୁଝିବା ଲାଗି ପଡ଼ିବ, ଇମ୍ପୋର୍ଟାଣ୍ଟ। 35 ନମ୍ବର, ଏଟା କେଉଁ ଚିହ୍ନ? ଏଇଟା ବଡ଼ ହେବ କି ଇକ୍ୱାଲ୍ ହେବ କି ନନ୍ ଅଫ୍ ହେବ କ'ଣ? What is a like fraction? ଏଇଟା ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ଲାଇକ୍ ଫ୍ରାକ୍ସନ୍ କାହାକୁ କହିବା ଆଉ ତାର ଅପୋଜିଟ୍ କ'ଣ ଅଛି, ଓଡ଼ିଆରେ କ'ଣ, ଡିଟେଲ୍। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ହେଉଛି ରିପବ୍ଲିକ୍ ଡେ, ଓକେ, ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରିବି ତ୍ରିରଙ୍ଗା ପତାକା ଉପରେ କିଛି ଜ୍ଞାନ ରଖିଥିବ, କିଛି ନଲେଜ ଜାଣିଥିବ। ଯେମିତି ଗୋଟେ କ୍ୱେଶ୍ଚନ୍ଟେ ଯେଉଁଟାକି OAVSରେ ଆଗରୁ ଆସିଛି, ସେଇଟା ହେଲା ସ୍ପୋକ୍, ଅଶୋକ ଚକ୍ରରେ ସ୍ପୋକ୍ କେତେଟା ଅଛି? ଓକେ, ଅର କେତେଟା ଅଛି? ଏଠି ଦେଖ। ଓକେ, କମେଣ୍ଟ ବକ୍ସରେ ନିଜ ନାଁଟା ସାଙ୍ଗେ ଲେଖିକି ଯାଅ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟା ହେଲା, ଖାଲି ପତାକା ଉଡ଼ା ଦିନ ଖାଲି ପତାକାର ସମ୍ମାନ କରିବା ସେଇ କଥା ନାହିଁ। ଯଦି ଜାନୁଆରୀ 27 ହେଇଥାଉ କି ଅଗଷ୍ଟ 12 ତାରିଖ ହେଇଥାଉ, ସବୁଦିନେ ସେଇ ପତାକାକୁ ସେଇ ଭଲ ପାଇବା, ସମ୍ମାନ ଦେବା। ଯଦି ତଳେ କେଉଁଠି ପଡ଼ିଛି, ଗାଡ଼ିରେ ଯାଉଥିଲେ କିମ୍ବା ଚାଲିକି ଯାଉଥିଲେ, ଟିକେ ଲେଟ୍ ହେଇଯାଉ ପଛକେ, କିନ୍ତୁ ଟିକେ ଅଟକେଇକି ସେଇ ପତାକା ଉଠେଇକି ନିଜ ପାଖରେ ରଖିବା ହିଁ ଆକ୍ଚୁଆଲି ସେଟାକୁ ସମ୍ମାନ ଦେବା। ଖାଲି ପତାକା ଉଡ଼ା ଦିନ ପତାକା ଉଠେଇକି ଷ୍ଟାଟସ୍ ଦେଇଦେଲେ କିମ୍ବା ଫଟୋଟେ ଛାଡ଼ିଦେଲେ ବଡ଼ କଥା ନୁହେଁ। ଇମ୍ପୋର୍ଟାଣ୍ଟ କଥା ହେଲା ସବୁଦିନେ ଦେଶଭକ୍ତି, ଦେଶ ପାଇଁ ଭଲ ପାଇବା, ଓକେ, ସାଇ ଭାଇର ସାହାଯ୍ୟ କରିବା, ସେଇ ଚିନ୍ତାଧାରା ରଖ। ଆଜି ଭିଡ଼ିଓଟା ଦେଖିବାର ବହୁତ ଇମ୍ପୋର୍ଟାଣ୍ଟ କଥାଟେ ଅଛି, ସେଇଟା ହେଲା ଲାଇକ୍ ଆଉ ଅନଲାଇକ୍ ମାନେ କ'ଣ, ତାର ଇଂଲିଶ କ'ଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍ଟେ, ଭୁଲ ଦେଇଛି କି ଠିକ୍ ଦେଇଛି, ତୁମ ବହିରେ କ'ଣ କେମିତି ଦେଇଛି, ଭିଡ଼ିଓ ଲାଷ୍ଟ ତକ ଦେଖ, ଜାଣିପାରିବ। ଓକେ, ଭିଡ଼ିଓଟା ଲାଷ୍ଟ ତକ ଦେଖିକି ଯାଅ। ଚାଲ ଆନ୍ସର୍ ଡିସ୍କସନ୍ କରିବା। 31 ନମ୍ବରକୁ ଦେଖ, 530 cm ଯେ କ'ଣ 53 ମିଟର କି 5 ମିଟର 30 cm କି 530 ମିଟର କି ଏତିକି 0.530 ମିଟର? ଚାଲ ପ୍ରପର୍ ଧାରା ଶିଖିବା। ଓକେ, 31 ନମ୍ବର ଚାଲ, 530 cm ବୁଝ, କୌଣସିଟା ବୁଝି ନହେଲେ ପଚାର ଯେ କେତେ ଡେସ୍ ପଚାରିଛି। ସୋ 53 ମିଟର ତ କେବେ ବି ହେବ ନାହିଁ। ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବା ଶିଖ। ତ ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବା ଲାଗି ହେଲେ ତୁମକୁ ଏଠିରେ 1 ମିଟର ଯେ କେତେ ସେତିକି ହରଣ କରିଦେବା ଲାଗି ପଡ଼ିବ। ଯେମିତି ଆମେ ଜାଣିଛୁ 1 ମିଟର ଯେ 100 ସେଣ୍ଟିମିଟର। ତ ଏତିକି ମୁଁ ବାଇ କଲି। ତ ବାଇ କଲା ପରେ ଏତିକି ଆଉ ଏଠି କାଟିବା ଲାଗି ବି କିଛି ଦରକାର ନାହିଁ। ତୁମେ ତାପରେ ଡେସିମାଲରେ ଚେଞ୍ଜ କରି ଜାଣିବାର ଅଛି। ଡେସିମାଲରେ ଏଇଟା ଦେଖ, ଦୁଇଟା ଶୂନ, ତ ଏକ ଦୁଇ, ଦୁଇଟା ପରେ ପଏଣ୍ଟ ପଡ଼ିବ, 5.30। ଦେଖିପାରୁଛ କ୍ଲିଅରଲି? ଯଦି ଭଗ୍ନାଂଶ କେମିତି ହେଲା ଆଉ ଏଇଟା କେମିତି ହେଲା, ଯଦି ଡାଉଟ୍ ଅଛି ପଚାର, ଏଇ ଟାଇପ୍ର ଅଧିକା ଆଉ ଶିଖେଇଦେବି। 100 କ'ଣ ପାଇଁ କଲି? 1 ମିଟର ପାଇଁ ଆମକୁ ଏକକ ମାନରେ ବାଇ କରିବା ଲାଗି ପଡ଼ିବ। 100 ବାଇ କଲା ପରେ ଦଶମିକ ଇଜିଲି ଦୁଇଟା ଶୂନ, ଏକ ଦୁଇ, ଦୁଇଟା ପରେ ପଡ଼ିଲା ଡାହାଣ ପଟୁ 5.30। ତ ଏତିକି ମିଟର, ଏତିକି ସେଣ୍ଟିମିଟର ହେଇଗଲା। ତ କେତେ ହେଲା? 5.30। ତ ଏତିକି ମିଟର, ଏତିକି ସେଣ୍ଟିମିଟର, କ୍ଲିଅର? ତ କେତେ ହେଇଗଲା? 5 ମିଟର 30 ସେଣ୍ଟିମିଟର। ଦେଖ, 5 ମିଟର 30 ସେଣ୍ଟିମିଟର କେଉଁଥିରେ ଦେଇଛି ଦେଖ, ଅବଭିୟସଲି ଅପସନ୍ ବିରେ ଦେଇଛି। ସୋ 31ର option B is the correct answer. ଏଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଘଣ୍ଟାର ଦେଇଥିବ, ମିନିଟ୍ର ଦେଇଥିବ, କେତେ କେତେ ବାଇ କରିବା, ଯେଉଁମାନେ ଜାଣିନ ପଚାରି ପାରିବ ଡାଇରେକ୍ଟଲି କମେଣ୍ଟ ବକ୍ସରେ କ'ଣ ହେବ। ଯେତେବେଳେ ଘଣ୍ଟା ମିନିଟ୍ର ବି ଦେଇଥିବ କ'ଣ କରିବା। 32 ନମ୍ବରକୁ ଦେଖ, a motor boat move at a speed of 20 kilometre hour. ଏଇଭଳିଆ କ୍ୱେଶ୍ଚନକୁ କେମିତି କରିବ ଦେଖ, ଡାଇରେକ୍ଟ ଲେଖିବ, କ୍ୱେଶ୍ଚନ୍ ପଢ଼ିବ, ସ୍ପିଡ଼। ତ ସ୍ପିଡ଼ ଇକ୍ୱାଲ୍ ଟୁ ଏମିତି ଲେଖିବ। ସ୍ପିଡ଼ କହିଲେ କ'ଣ ଓଡ଼ିଆରେ? ବେଗ। 20 kilometre per hour. What distance will, distance ପଚାରିଲା, what distance, dot ଦେଇଦେବ, ମାନେ ଦୂରତା, ଡିଷ୍ଟାନ୍ସ। ଡିଷ୍ଟାନ୍ସ କେତେ ଯିବ ଯଦି ସେ ମୁଭ୍ କରିବ 6 ଘଣ୍ଟା? ତ 6 ଆୱାର, ଆୱାରର ବୋଲେ ଏଇଟା କ'ଣ? 6 ଘଣ୍ଟା କାହାର ୟୁନିଟ୍? ଟାଇମ୍ର। ଟାଇମ୍ କହିଲେ କ'ଣ? ସମୟ। ଏଠି ଦେଖ, ସ୍ପିଡ଼ ଦେଲା, ଟାଇମ୍ ଦେଲା, ଡିଷ୍ଟାନ୍ସ ଦେଇନି। ତ ଏତିକି ଜାଣିଥିବ, S equal to D by T। D equal to ଟିଟା ଏଇ ତଳୁ ଉପରକୁ ଗଲେ କ'ଣ ହେବ? Into S into T। Direct ବତେଇଦେଲି ଦୁଇଟା ଯାକ formula. Show distance equal to, ତ ଲେଖ, D equal to S into T। S କହିଲେ ସ୍ପିଡ଼, ଡି କହିଲେ ଡିଷ୍ଟାନ୍ସ, ଟି କହିଲେ ଟାଇମ୍। ତ ଏଠି ଲେଖ, speed 20 kilometre hour into time 6 hour। 6 hour, hour hour କଟିଲା, ତଳେ ଉପରେ ରହିଲା କିମି। ତ ଉତ୍ତର ଆସିବ କିମିରେ। ଆଗରୁ ଲେଖିଦିଅ କିମି। 20 ଗୁଣନ 6 କେତେ? ଯେଉଁମାନେ ଜାଣିନ, ଡାଇରେକ୍ଟ ଇଣ୍ଟୁ କରିବ। ମୁଁ ଜାଣିଛି, କହିଦେଉଛି। 120, 6 2 ଗୁଣେ 12 ଆଉ 0, 120 କିଲୋମିଟର। କ'ଣ ଆସିଲା? ଡି। ଡି କହିଲେ କ'ଣ? ଡିଷ୍ଟାନ୍ସ। ଡିଷ୍ଟାନ୍ସ କହିଲେ ଦୂରତା। ଚାଲ ଖୋଜିବା। ସ୍ପିଡ଼ ଦେଇଛି, ଟାଇମ୍ ଦେଇଥିଲେ ଡିଷ୍ଟାନ୍ସ କେମିତି ବାହାର କରିବ? ଇଣ୍ଟୁ କଲେ ତା ଧାରା ଏଇଟା ପ୍ରପର୍ ତିନିଟା ଫର୍ମୁଲା ଅଛି। S equal to D by T, D equal to S into T, T equal to D by S। ଏଇ ତିନିଟା ଫର୍ମୁଲା ସମୟ, ବେଗ, ଦୂରତାର ଜାଣିବା ବହୁତ ଜରୁରୀ। ସୋ ଦେଖ, କେଉଁଠି ଅଛି? 120 କିଲୋମିଟର ଡିରେ ଅଛି। ସୋ 32ର D is the correct answer। 32ର D is the correct answer। ସାମାନ୍ୟ ଗୁଣନ କରିଦେବାର ଅଛି। ଆଉ ଘଣ୍ଟାକୁ ଏତିକି, ତ 6 ଘଣ୍ଟାକୁ 6 ଗୁଣନ କରିଦେଲେ 120, 20 ଛକ 120। ଏଇ ଫର୍ମୁଲା ସବୁ ଧ୍ୟାନ ସେ ଦେଖ। S equal to D by T, distance by time, distance equal to S into T, T equal to D by S। Clear? ଏଇଟା ଥିଲା ପ୍ରପର୍ ଫର୍ମୁଲା। ଏଇଟା ହେଲା 32ର B is the correct answer। ଏଇଟା ସଠିକ୍ ଉତ୍ତର। କ୍ଲିୟର? ଇମ୍ପୋର୍ଟାଣ୍ଟ ନମ୍ବରଟା ହେଲା 33 number. How many 2 rupees note will be added to make a 20 rupees note? Okay, 2 rupees ବୋଲେ 2 ଟଙ୍କା। ध्यान से ଦେଖ, 2 ରୁପିଜ୍ କେତେଟା ଆମେ ଏମିତି ଏଡ଼୍ କରିବା ଯେ ସେଟା କେତେ ହେଇଯିବ? 20 ରୁପିଜ୍ ହେଇଯିବ। RS କହିଲେ ରୁପି। ସୋ ଏତିକି ଜାଣ, 2 ଟଙ୍କି କେତେଟା। ସୋ ମୋଟଟା ଯେତେ ଅଛି, ମୋଟ ଟୋଟାଲ୍ ଯେତେ ବନେଇବାର ଅଛି, ସେତିକିରେ କେତେ ଟଙ୍କି ନେଉଛ ବାଏ କରିଦେବ। ଆଉ ଥରେ ବୁଝ, ଯେତେ ଆମକୁ ବନେଇବାର ଅଛି, 20 ରୁପିଜ୍ ବନେଇବାର ଅଛି, କେତେ ଟଙ୍କିଆ? 2 ଟଙ୍କିଆରେ ସେତିକି ବାଏ କରିବ। ସୋ 20 ବାଇ 2 କେତେ? 10। 2 1 ଯା 10 ହେଇଗଲା। ସୋ କେତେଟା ନେଲେ ହେଇଯିବ? ସୋ 10ଟା ଯଦି ଆମେ 2 ରୁପିଜ୍ ନେବା, କେତେ ହେଇଯିବ? 20 ରୁପିଜ୍ ହେବ। ଏଇଟା ଥିଲା ଉତ୍ତର। କେତୋଟି? 10। ଦେଖ, 33 ନମ୍ବରକୁ ଦେଖ। How many 2 rupees? 10 2 rupees, 10 2 ja 20 will be added to make a 20 rupee note. So 33 ର A is the correct answer. Clear? 33 ର A. How many 2 rupee note? 10 ଟା 2 rupee note ମିଶିଲେ 20 rupees ହେବ। ବହୁତ ଇଜି। ଏଇ ଟାଇପ୍ର ଆଗରୁ ବି ଗୋଟେ କ୍ୱେଶ୍ଚନ୍ ଥିଲା। ଭିଜିଟ୍ କର ଚ୍ୟାନେଲ୍ ଆଉ ଦେଖ। 34 ନମ୍ବରକୁ ଦେଖିବା। କ'ଣ ଏଇଟା? ପ୍ୟାଟର୍ନଟା। ଓକେ, କହି ନାହିଁ ପ୍ୟାଟର୍ନ, କିନ୍ତୁ ବୁଝିବା ଲାଗି ପଡ଼ିବ କ'ଣ ଦେଇଛି। 25, ତାପରେ ହେଲା 30, ତାପରେ ହେଉଛି, ଏଇଟା ଆକ୍ଚୁଆଲି କମା ଦେଇଥିଲେ ବେଟର୍ ହେଇଥାନ୍ତା, ତାପରେ 40, ତାପରେ 55, ତାପରେ କେତେ? ଓକେ, ଏଇଟା କମା ଦେଇଥିଲେ ବେଶୀ ବେଟର୍। 25 ପରେ କ'ଣ ଅଛି? 30। ତ ଏଠି କେତେ ବଢ଼ୁଛି ଦେଖୁଣି ଜାଣି ଦେଉଛ, 5 ବଢ଼ିଲା। ତାପରେ କେତେ ବଢ଼ିଲା? 10 ବଢ଼ୁଛି, 30, 40। ତାପରେ କେତେ ବଢ଼ିଲା? 15। 40ରେ 15 କେମିତି ଜାଣିଲି? 55ରୁ 40 କଟେଇ ଦେବ, ଜାଣିଦେବ। ଦେଖ, 5 ବଢ଼ିଲା, ତାପରେ 10 ବଢ଼ିଲା, ତାପରେ 15 ବଢ଼ିଲା, ତାପରେ କେତେ ବଢ଼ିବ? ଅବଭିୟସଲି 20 ବଢ଼ିବ। ସୋ ଏଇଥିରେ 20 ଏଡ଼୍ କରିଦେବ। 55ରେ 20 add, 5 0 5, 5 2 7, 75 is the correct answer। ଆଉ ଥରେ କହିଦେଉଛି, ଡ୍ୟାସ୍ରେ କେତେ ଗଲା? 75। ଦେଖ ଅଛି କି ନାହିଁ, ଚାଲ ଦେଖିବା। 65, 70, 75 ଅଛି।
ସୋ 34ର C is the correct answer. ଯଦି OMR ଦେଇଥିବ ଏଇ ସି ଜାଗାରେ, ଗୁଲ ବୁଲେଇବା ବି ଶିଖିଥାଅ, ସବୁ ପ୍ରକାର ନଲେଜ ରଖ। କ୍ଲିଅର? ଦେଖ, ଏଠି 5 ବଢ଼ିଲା, ତାପରେ 10 ବଢ଼ିଲା, ତାପରେ 15, ତାପରେ 20 ବଢ଼ିବ। ଓକେ, ପ୍ରଥମେ +5 ହେଲା, ତାପରେ +10 ହେଲା, ତାପରେ +15, ତାପରେ +20। ଦେଖ, ଏଠି 5 କେ 5, 5 2 ଗୁଣେ 10, 5 3 15, 5 6 20। ଯେଉଁ ପ୍ରକାର ବୁଝୁଛ ବୁଝ, ଧ୍ୟାନ ସେ ବୁଝ, ମିଶି ମିଶି ଯାଉଛି। ସୋ 34ର କେତେ ନମ୍ବର ଅପସନ୍ ହେଲା? ସି ହେଲା କରେକ୍ଟ ଉତ୍ତର। 34ର ସି। 75 ଦେଇଛି ଦେଖ, 5 ବଢ଼ିଲା, 10 ବଢ଼ିଲା, 15 ବଢ଼ିଲା, ତାପରେ 20 ବଢ଼ିଲେ 75। 34ର ସି। 34 ନମ୍ବର ଡିସ୍କସନ୍ ସରିଲା। ଏବେ ଦେଖ 35 ନମ୍ବର। ଦେଖିପାରୁଥିବେ, ଏ ବକ୍ସରେ କେଉଁ ଚିହ୍ନଟା ଦେବା। Find the correct answer. ମାନେ ଏଇଠୁ କ୍ଲିଅରଲି ଜଣାପଡ଼ୁଛି, ଦେଖ, ଏଟା greater than, equal to, smaller than, none of these. ମାନେ ଯେଉଁ ଫ୍ରାକ୍ସନ୍ ଦୁଇଟା ଦେଇଛି, ଭଗ୍ନାଂଶ ଦୁଇଟା, କିଏ ବଡ଼ କିଏ ସାନ। 35 ନମ୍ବର ଦେଖ। ଚାଲ ଡିଟେଲ୍ ସଲ୍ୟୁସନ୍ କେମିତି ଚେକ୍ କରିବା। 3/4 ମଝିରେ ଡେସ୍ 2/5 ଏଇଟା ରହିଲା। ଓକେ, 3/4 ଡେସ୍, ଏଟା କେଉଁ ଚିହ୍ନ ଲାଗିବ? କ୍ଲିଅର କି କୌଣସିଟା ନୁହେଁ? ଚାଲ ଖୋଜିବା। ତ ପ୍ରଥମ କଥା, ଏଇଟାକୁ ସଲ୍ଭ କରିବାର ଦୁଇଟା ଧାରା ମୁଁ ବତାଉଛି, ଦେଖିବା ତୁମକୁ ଯେଉଁଟା ଇଜି ଲାଗିବ ସେଇଟା କରିବ। ପ୍ରଥମ କାମ, ଭଗ୍ନାଂଶର ଜାଣିଥିବାର ଅଛି, ତଳଟାକୁ ସବୁବେଳେ ମୋଟ ନିଆଯାଏ। ତ ପ୍ରଥମ ଧାରା ହେଲା ଦୁଇ ହରକୁ, ଡିନୋମିନେଟରକୁ, ଓକେ, ଏଇ ତଳ ଦୁଇଟାକୁ 4 ଅଫ୍ 5ର LCM ପ୍ରଥମେ ନେଇଯିବ। କ'ଣ ନେଇଯିବ? LCM ନେଇଯାଅ। 4 1 5 5 1 1, 4 5 ଯା LCM 4 5 1 1, ନ୍ୟୁମରେଟର ଡିନୋମିନେଟର ତଳଟା କଥା ପଡ଼ିଛି। 20 ହର, ତ ଏଇ ତଳଟାକୁ ତୁମକୁ 20 କରିବା ଲାଗି ପଡ଼ିବ। ଯେମିତି 20 କଲେ ଏଇଟା କେତେ ଇଣ୍ଟୁ ହେଲା? 4 ଇଣ୍ଟୁ 5। ତ ଉପରେ କେତେ ଇଣ୍ଟୁ ହେବ? 5। ସେହିପରି ଏଇଟା କେତେ ଇଣ୍ଟୁ ହେବ ତଳେ? 5 ଇଣ୍ଟୁ 4। ଉପରେ କେତେ ଇଣ୍ଟୁ ହେବ? 4। ଇଣ୍ଟୁ କଲା ପରେ ତାପରେ ଦେଖିବ କେତେ ହେଲା। ଯେମିତି ଏଇଟା କେତେ ଚେଞ୍ଜ ହେଇଗଲା? 3 ପଞ୍ଚା 15, 15 ବାଇ 20, ଏଇଟା ହେଇଗଲା 8 ବାଇ 20। ଦେଖ, ଏଇ ଧାରାରେ କଲେ ଆମେ ପାଇଲେ ତଳଟା କେତେ ଚେଞ୍ଜ ହେଇଗଲା? 15 ବାଇ 20, ଆଉ ଏଇ ସାଇଡ଼ଟା ହେଇଗଲା 8 ବାଇ 20। LCM ନେଇକି ପ୍ରଥମେ ତଳର LCM ଖାଲି ନେବାର ଅଛି, ନେଇଗଲ। ତ ଏଠୁ ଦେଖ କିଏ ବଡ଼, 20 ଭାଗରୁ 15 ଭାଗ ବଡ଼ କି 20 ଭାଗରୁ 8 ଭାଗ? ଅବଭିୟସଲି 15 ଭାଗ ବଡ଼। ଏଇ ଚିହ୍ନ ରହିବ, ଇଏ ହେଉଛି ଗ୍ରେଟର ଦେନ୍ ଚିହ୍ନ। ଏଇଟା ବଡ଼, ଇଏ ସାନ। କ୍ଲିଅର? ଏଇଟା ଗଲା ଧାରା 1। ଧାରା 2ଟା ବି ଦେଖ, ଯେଉଁଟା ତୁମକୁ ଇଜି, ଯେତେ ଦେଇଥିବ ସେଠିରେ ତୁମେ 100 ଇଣ୍ଟୁ କରିବ। ଏଠିରେ ଯଦି 100 ଇଣ୍ଟୁ କରିବ, ଏଠିରେ ବି 100, ତ ପରସେଣ୍ଟେଜ୍ ବାହାରିବ। 3/4 ଇଣ୍ଟୁ 100, 4 25, 25 3 ଯା 75%। ଏଟା ଅଛି 2/5 ଇଣ୍ଟୁ 100, 5 20, 20 2 ଯା 40। 100 କ'ଣ ପାଇଁ ଇଣ୍ଟୁ କଲି? ଯଦି ଆମେ ଏପଟେ 100 କରିବା, ଏପଟେ 100, 100 ଇଣ୍ଟୁ କଲେ ଶତକଡ଼ାରେ ଆସିବ ପରସେଣ୍ଟେଜ୍। ଯଦି ଗୋଟେ ଛୁଆ 75% ରଖୁଛି ଆଉ ଗୋଟେ ପିଲା 40%, ବଡ଼ କିଏ? 75%। ତ ଏଇଟା ଏଇ ଧାରାରେ କଲେ 75%, 40% ବାହାରିଲା। ବଡ଼ କିଏ? ଇଏ ବଡ଼ ଅବଭିୟସଲି। ଓକେ, ତ କେଉଁ ଚିହ୍ନଟା ହେଲା? ଏଇ ଚିହ୍ନଟା ହେଲା। କ୍ଲିଅର? ସୋ 35ର ସଠିକ୍ ଉତ୍ତରଟା ଦେଖ ଧ୍ୟାନ ସେ, ଏରେ ଦେଇଛି କି ବିରେ ଦେଇଛି କି ସିରେ ଦେଇଛି କି ଡିରେ ଦେଇଛି, ଦେଖ ଧ୍ୟାନ ସେ। 35ର ଏରେ ଦେଇଛି। କ୍ଲିଅର? ଗ୍ରେଟର ଦେନ୍ ଚିହ୍ନ, ଇଏ ବଡ଼ ଅଛି। ଦୁଇଟା ଧାରାକୁ ଆଉ ଥରେ ଧ୍ୟାନ ସେ ଦେଖ। କ୍ଲିଅର? ପ୍ରଥମ ଧାରା LCM ବାହାର କରିବ ତଳ ଦୁଇଟାର। ଓକେ, ତଳ ଦୁଇଟାର ବାଇରେ ଯିଏ ଥିବ LCM ବାହାର କଲେ 20 ବାହାରିଲା। 20 କରିବା ଲାଗି ଗଲେ ଏଇଥିରେ କେତେ ଗୁଣନ ହେଉଛି, ଉପରେ କେତେ ଗୁଣନ ହେଉଛି, ଏଠିରେ କେତେ, ଏଠିରେ। ଆଉ ଗୋଟେ ହେଲା ସେକେଣ୍ଡ ଧାରାଟା ହେଉଛି ଶତକଡ଼ା ଧାରା, ପରସେଣ୍ଟେଜ୍, ଯେଉଁଟା ତୁମକୁ ଠିକ୍ ଲାଗୁଛି ସେଇଟା କର। ଏଇଟା କରିବାର ଦୁଇଟା ଧାରା, LCM ନହେଲେ ପରସେଣ୍ଟେଜ୍। ପରସେଣ୍ଟେଜ୍ କହିଲେ ଶତକଡ଼ା, LCM କହିଲେ ଲସାଗୁ। ଶତକଡ଼ା ଯେଉଁଟା ତୁମର ଇଜି ସେଇଟାକୁ ଚୁଜ୍ କର, କେଉଁଟା ଇଜି ଲାଗିଲା ଏବେ କମେଣ୍ଟ ବକ୍ସରେ ଲେଖିକି ଯାଅ। LCM ଲସାଗୁ ସହଜ ଲାଗିଲା କି ପରସେଣ୍ଟେଜ ଶତକଡ଼ା ସହଜ, ଏଇଟା ସଲ୍ଭ କରିବା ଲାଗି ଲେଖିକି ଯାଅ। ନେକ୍ସଟ ଡିସ୍କସ୍ ନମ୍ବରଟା ହେଉଛି 36, which is a like fraction? Like fraction ଅର୍ଥ କ'ଣ ଦେଖିବା ଚାଲ। 4/6 and 2/6, 2/3 and 4/7, 1/3 and 2/3, 1/4 and 2/8. ABCD କେଉଁଟା ହେବ ଲାଇକ୍ ଫ୍ରାକ୍ସନ୍, ତାର ଅପୋଜିଟ୍ କ'ଣ, ଓଡ଼ିଆ କ'ଣ, ଚାଲ ଡିଟେଲ୍ ଦେଖିବା। 36 ନମ୍ବର। ଓକେ, ଚାଲ ଫୁଲ୍ ସଲ୍ୟୁସନ୍ ଦେଖିବା। ତ ଲାଇକ୍ ଫ୍ରାକ୍ସନ୍ ଆଉ ତାର ଅପୋଜିଟ୍ଟା ହେଉଛି ଅନଲାଇକ୍ ଫ୍ରାକ୍ସନ୍। କ୍ଲିଅର୍? ଧ୍ୟାନ ସେ ନିଜ କପିରେ ଲେଖ। ଲାଇକ୍ ଫ୍ରାକ୍ସନ୍ ଯେଉଁଟାକି ଦେଇଛି ଆଉ ଅନଲାଇକ୍ ଫ୍ରାକ୍ସନ୍। ଲାଇକ୍ ଫ୍ରାକ୍ସନ୍ର ଓଡ଼ିଆଟା ହେଉଛି, ନିଜ କପିରେ ଲେଖ, ସଦୃଶ ଭଗ୍ନାଂଶ। କ୍ଲିଅର୍? ଲାଇକ୍ ଫ୍ରାକ୍ସନ୍ କ'ଣ? ସଦୃଶ ଭଗ୍ନାଂଶ। ଏଇଟା ଅସଦୃଶ ଭଗ୍ନାଂଶ ଫ୍ରାକ୍ସନ୍, ଏଇଟା ଦେଖ ଲେଖିଦେଲି। ଏବେ ଚାଲ ଲାଇକ୍ ଫ୍ରାକ୍ସନ୍ର ଅର୍ଥ କ'ଣ ଫଟସେ ଟିକେ ଦେଖିଦିଅ। ଯାହାର କି ଡିନୋମିନେଟର ସମାନ ଥିବ, ଯେମିତି 1/3, 9/3, 4/3। ଦେଖ ଏଇ ତଳଟା ମାନେ ଯାହାର ସମାନ ଥିବ ତାକୁ ଆମେ କହିବା ଲାଇକ୍ ଫ୍ରାକ୍ସନ୍। କ୍ଲିଅର୍? ଏଇଟା ଯେଉଁଟାକି ଆମକୁ କ୍ୱେଶ୍ଚନ୍ ଅନଲାଇକ୍ର, ଯେଉଁମାନେ ଜାଣିନ ଏବେକା ଯାଇକିରି ବୁକ୍ ଚେକ୍ କରିପାରିବ। ଯଦି ଡାଉଟ୍ ଅଛି, କିଛି ବୁଝି ହେଉନି, ପଚାରିପାରିବ। କ୍ଲିଅର୍? ନିଜେ ସର୍ଚ୍ଚ କରି ଶିଖ, ସେଲ୍ଫ ଷ୍ଟଡି କରିଲେ ସବୁଦିନ ପାଇଁ ତୁମ ମନେ ରହିବ। ଏଇଟା କହିଦେଲି ଡିନୋମିନେଟର ଯାହାର ସମାନ ଥିବ, ମାନେ ହର ଗୁଡ଼ିକ। ଏବେ ଏଇ କ୍ୱେଶ୍ଚନ୍ ଆମ କ'ଣ କ'ଣ ଦେଇଛି ଲେଖିଦେଉଛି। ଏ ଅପସନ୍ରେ ଦେଇଛି 4/6 and 2/6। ବିର କ'ଣ ଦେଇଛି ଦେଖ, 2/3 and 4/7। ସିରେ ଦେଇଛି 1/3 and 2/3। ଡିରେ ଦେଇଛି 1/4 and 2/8। ଦେଖ ଏଇ ଅପସନ୍ ମାନେ ଦେଇଛି। କ୍ଲିଅର୍? 36 ନମ୍ବର ନିଜ କପିରେ ଲେଖ। କ୍ଲିଅର୍? ଏବେ ଟିକେ ଆଗରୁ କହିଲି ଲାଇକ୍ ଫ୍ରାକ୍ସନ୍ କହିଲେ ସମାନ ଡିନୋମିନେଟର ଥିବ। ଏଠି ଦେଖ ଅଛି, ୟେସ୍, ଏ ଅପସନ୍। ବି ଅପସନ୍ ଅଛି କି ନାଇଁ? ସି ଅପସନ୍ରେ ଅଛି 2/3, 3 3 ଅଛି, ୟେସ୍। ଏଇଟା ଅଛି କି? ତୁମେ ଏଠୁ କ୍ଲିଅରଲି ଜାଣିପାରିବ, ଏଟାକୁ ଆମେ ସିମ୍ପ୍ଲିଫାଏ କରିପାରିବା। ଦେଖ କେମିତି, 1/4 ଆଣ୍ଡ ଏଇଟା ଯଦି 2ରେ ବାଇ ହେଲା 1 ହେଇଯିବ, ଏଇଟା 2ରେ ବାଇ ହେଲେ 4 ହେଇଯିବ। ଏଇଟା ବୁଝିହେଲା କି କ'ଣ? ଏଇଟାକୁ 2ରେ ଆମେ ବାଇ କରିପାରିବା, ଏଟାକୁ 2ରେ ବାଇ କଲେ ଏଟାକୁ ବି 2ରେ, 1/4 1। ଏଇଟା ଦେଖ କ୍ୱେଶ୍ଚନ୍ କହିଛି ଲାଇକ୍ ଫ୍ରାକ୍ସନ୍ କେଉଁଟା ଖୋଜିବାର ଅଛି, କିନ୍ତୁ ଆମ ବାହାରିଗଲା ଲାଇକ୍ ଫ୍ରାକ୍ସନ୍ ଏ ଅପସନ୍ରେ, ବି ଅପସନ୍ରେ, ଡି ଅପସନ୍ରେ। ତ କ୍ୱେଶ୍ଚନ୍ ବେଟର୍ ହେଇଥାନ୍ତା ଅନଲାଇକ୍ ପଚାରିଥାନ୍ତା। ପ୍ରୋବ୍ଲେମ୍ ହେଉଛି ଏଇଟା। ତାପରେ ଅଲଗା ବୁକ୍ ଯେତେବେଳେ ଦେଖିବ, ତୁମ ବୁକ୍ରେ ଏଇ ଲାଇକ୍ ଦେଇଛି କି ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ଦେଇଛି ଚେକ୍ କରିବ। Equivalent fraction, okay, equivalent କହିଲେ ସମାନ ଯେଉଁ ଭଗ୍ନାଂଶଟା, ସମ ଭଗ୍ନାଂଶ ଯେଉଁଟାକି ଏଇଟା। ଧ୍ୟାନ ସେ ଦେଖ, ତୁମ ବହିରେ ବି ହୁଏତ ଲାଇକ୍ ଫ୍ରାକ୍ସନ୍ ଲେଖିଦେଇଥିବ ଭୁଲରେ, କିନ୍ତୁ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ର ଏଇଟା ଆସିଥିଲେ ବେଟର୍ ହେଇଥାନ୍ତା। କେମିତି? 1/4ଟା ଇକ୍ୱାଲ୍ ଅଛି 2/8 ସହ। କେମିତି? 1/4ରେ ଏଠି ଯଦି 2 ଇଣ୍ଟୁ କରିବା 2 ହେଇଯିବ, ଏଠି 2 ଇଣ୍ଟୁ କଲେ 8 ହେଇଯିବ। ତା ଆଗକୁ ବି ଲେଖିପାରିବ, ଏଇଟା ଯଦି 5 ଇଣ୍ଟୁ ହେବ 20 ହେଇଯିବ, ଏଇଟା 5 କଲେ ଦେଖ କେମିତି, ଏଟାକୁ ଯଦି ଆମେ 5ରେ ବାଇ କରିବା 1 ରହିବ, 5ରେ ବାଇ କଲେ 4, 2ରେ ବାଇ କଲେ 1, 2ରେ ବାଇ କଲେ 4। ଦେଖ 1/4 1/4 ବୋଲେ ଇକ୍ୱିଭାଲେଣ୍ଟ। ଓକେ, ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ଅଲଗା ବହିରେ ଦେଇଛି, ଡିଫରେଣ୍ଟ ବୁକ୍ରେ, ଏଇ ପବ୍ଲିକେସନ୍ ବୁକ୍ରେ ଭୁଲ ଦେଇଦେଇଛି କ୍ୱେଶ୍ଚନ୍। ଲାଇକ୍ ଫ୍ରାକ୍ସନ୍ ହେଲେ ଯଦି ଏ, ବି ଆଉ ଡି ଅପସନ୍ ତିନୋଟି ଯାକ ଠିକ୍, ଏଇ ଟାଇପ୍ର ଯଦି କିଛି କ୍ୱେଶ୍ଚନ୍ ଭୁଲ ରହିବ ଏକ୍ଜାମ୍ରେ ସମସ୍ତଙ୍କୁ ଠିକ୍ ମାର୍କ ମିଳିବ। ସୋ ଚିନ୍ତା କର ନାହିଁ। ଏବେ ମେନ୍ କଥା ହେଲା ତୁମ ବହିରେ କ'ଣ ଦେଇଛି ସେଇଟା ଦେଖ, ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ଦେଇଛି କି ଲାଇକ୍ ଫ୍ରାକ୍ସନ୍ ଦେଇଛି। ଓକେ, ଯଦି ଏଇ ଟାଇପ୍ର କ'ଣ ଦେଇଛି ଅଲଗା ବୁକ୍ର ଫଟୋ ବି ଚାହୁଁଛ ମେସେଜ୍ କର, ମୁଁ ପଠାଇଦେବି। କମେଣ୍ଟ ବକ୍ସରେ ଲେଖିକି ଯାଅ କେଉଁ ବହିରେ ଅଲଗା ପ୍ରକାର ଦେଇଛି, ଲେଖିକି ଯାଅ। ଏଇ ଲାଷ୍ଟ ନମ୍ବରରୁ ବହୁତଟେ ଜିନିଷ କ୍ଲିଅର୍ ହେଇଯାଇଥିବ। ଲାଇକ୍ ଫ୍ରାକ୍ସନ୍ ସଦୃଶ ଭଗ୍ନାଂଶ ବୋଲେ ଯାହାର ସମହର, ଓକେ, ହର ଲବ ହର ଡିନୋମିନେଟର ଯାହାର ଇକ୍ୱାଲ୍ ଥିବ। ସେକେଣ୍ଡ କଥା, କ୍ୱେଶ୍ଚନ୍ ଦେଖୁନ୍ କି ଜାଣିପାରିବାର ଅଛି। ଦେଖ, ତଳଟା ସମାନ ଦେଇଛି, ୟେସ୍। ତଳଟା ସମାନ ଦେଇନି, ଏଇଟା ଅନଲାଇକ୍ ହେଇଯିବ। ଲାଇକ୍ ଇକ୍ୱିଭାଲେଣ୍ଟ ଯେଉଁ କଥା ଆସିଲା, ଇକ୍ୱିଭାଲେଣ୍ଟର ଅର୍ଥଟା ଦେଖିଦିଅ। ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ଯେଉଁଟା ଏଇଟା ଲେଖିଥିଲି ବି, ସମ ଭଗ୍ନାଂଶ, ସମାନ ମାନେ ଯେମିତି ଉଦାହରଣ ଦେଇଦେଉଛି, 2/5କୁ ଆଉ କ'ଣ ଲେଖାଯାଇପାରିବ? ତୁମେ ଯଦି ଏଇଟା 3ରେ ଇଣ୍ଟୁ କରିବ 6 ହେଇଯିବ, ଏଇଟା 3ରେ ଇଣ୍ଟୁ କଲେ 15 ହେଇଯିବ। ଓକେ, ଏଇଟା ସମ ଭଗ୍ନାଂଶ, ଏଇଟା ସମାନ ଅଟେ। ଯଦି ଏଇଟାକୁ ମୁଁ 100ରେ ଗୁଣନ କରିବି 200 ହେଇଯିବ, ତଳଟା 100ରେ ଗୁଣନ କଲେ କେତେ ହେଇଯିବ? 500 ହେଇଯିବ। ତ ଏଇଟା ସମାନ କେମିତି ହେଲା? ଦେଖ, 0 2ଟା 0 2ଟା କ୍ୟାନସେଲ୍ ହେଲେ ଫେର ସେଇ 2/5 ବାହାରିଲା। ଏଇଟା ଯଦି ମୁଁ ଏବେ 3ରେ ବାଇ କରିବି 2 ବାହାରିବ, 3ରେ ବାଇ କଲେ 5 ବାହାରିବ, ସେଇ 2/5 ବାହାରିଲା। ମାନେ ଏଇଟା କ'ଣ କହିବା? ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍, ଯେଉଁଟାକି ଅପସନ୍ ଡିରେ ଦେଇଛି। ସୋ 36 ନମ୍ବର କେଉଁ ଅପସନ୍ଟା ଠିକ୍ ବାହାରିଲା? ଡି ଅପସନ୍ଟା। ଯଦି ଇକ୍ୱିଭାଲେଣ୍ଟ, ଯେହେତୁ ଅଲଗା ବୁକ୍ରେ ଡି ଦେଇଛି, ମାନେ ଡି ଏଇ କ୍ୱେଶ୍ଚନ୍ଟା ରହିଛି ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ର। ଏ ବୁକ୍ରେ ଲାଇକ୍ କ୍ୱେଶ୍ଚନ୍ ରହିଛି, ଲାଇକ୍ ଫ୍ରାକ୍ସନ୍, କିନ୍ତୁ ଏଇଟା କ'ଣ ହେବା କଥା? ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ରହିବାର କଥା, ଯେଉଁଟାକି 36ର ଡି। ଏବେ ଦେଖ ତମ ବହିରେ କ'ଣ ଦେଇଛି, ଲାଇକ୍ ନୁହେଁ, ଏଇଟା କ'ଣ ଅନଲାଇକ୍ ଦେଇଥିଲେ ଏଇ ଉତ୍ତର ହେଇଥାନ୍ତା। କ୍ଲିୟରଲି ବୁଝ, ଯଦି ଅନଲାଇକ୍ ଲେଖା ହେଇଥାନ୍ତା ମାନେ ଅସଦୃଶ, ହେଲେ ଏଇଟା ଠିକ୍ ଅଛି। ଲାଇକ୍ ଫ୍ରାକ୍ସନ୍ କହିଲେ ଏ ସି ଡି ତିନିଟି ଯାକ ଠିକ୍ ଅଛି। ଅଲଗା ବୁକ୍ ହିସାବରେ ଯେଉଁ କ୍ୱେଶ୍ଚନ୍, ଯେଉଁ ଆମ କରେକ୍ସନ୍ ଦରକାର, କ୍ୱେଶ୍ଚନ୍ର କରେକ୍ସନ୍ ଦରକାର, କ୍ଲିୟର? ସେଇଥିରେ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ଅଛି। କ'ଣ ଅଛି? ଇକ୍ୱିଭାଲେଣ୍ଟ। ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ର ଅର୍ଥ କହିଦେଲି। ଏଇଟା ଯଦି 2 ଗୁଣନ ହେଲା, ଏଇଟା ବି 2 ଗୁଣନ ନମ୍ବର। ଏଇଟାକୁ ଯଦି ଆମେ କାଟିଦେବା 1/4 ଏକା ବାହାରିବ, ଏଇଟା ବୁଝେଇଲି। ଓକେ, ସମ ଭଗ୍ନାଂଶ କେଉଁଟା ହେଲେ ଏଇଟା। ଓକେ, 36ର D is the correct answer. ତୁମ ବୁକ୍ ହିସାବରେ ଯଦି ଆଉ କିଛି ଡାଉଟ୍ ଅଛି, ଲାଇକ୍ କ'ଣ, ଅନଲାଇକ୍ କ'ଣ, ଇକ୍ୱିଭାଲେଣ୍ଟ କ'ଣ, ଏଇ ଯଦି ଲାଇକ୍ ଫ୍ରାକ୍ସନ୍ ହିସାବରେ ଜଣେ ଏଇଟା ବି ରାଇଟ୍ ମାରିବ ଠିକ୍ ବାହାରିବ, ଏଇଟା ବି ଜଣେ ରାଇଟ୍ ମାରିଲେ ଠିକ୍ ହେବ, ଏଇଟା ବି ଠିକ୍ ହେବ। କ୍ଲିଅର୍? ତ ଦେଖିବ କେଉଁଟା ରହୁଛି, ତୁମକୁ କ୍ୱେଶ୍ଚନ୍ କ'ଣ କହିଛି। ଯଦି କ୍ୱେଶ୍ଚନ୍ର ଭୁଲ ଏକ୍ଜାମ୍ରେ ରହୁଛି, ସମସ୍ତଙ୍କୁ ମାର୍କ ମିଳିବ। ଆଶା କରୁଛି ଡିଟେଲ୍ ଦେଖିଦେଇଥିବ, ମାନେ like fraction, unlike fraction, equivalent fraction. ଫ୍ରାକ୍ସନ୍ର ବହୁତ ଟାଇପ୍ ଅଛି। ଓକେ, ସବୁ ଜିନିଷ ଜାଣ, ଶିଖ। କ୍ୱେଶ୍ଚନ୍ କୌଣସିଟିରୁ ବି ଆସିପାରେ। ଇମ୍ପୋର୍ଟାଣ୍ଟ କଥା, ତୁମ ବହିରେ କ'ଣ କେମିତି ଦେଇଛି ସେଇଟା ମୋତେ ପକ୍କା ଜଣାଇବ କମେଣ୍ଟ ବକ୍ସରେ, ନହେଲେ ଚ୍ୟାନେଲକୁ ଯାଇକି ପୂର୍ବ ଭିଡ଼ିଓ ଦେଖିବ, ସେଇଠି ତୁମକୁ ଡାଇରେକ୍ଟ କଣ୍ଟାକ୍ଟ ନମ୍ବର ମିଳିଯିବ। ହ୍ୱାଟ୍ସଆପ୍ରେ କିମ୍ବା କଲ୍ ନମ୍ବରରେ ଡାଇରେକ୍ଟ ମୋତେ ମେସେଜ୍ କରିଦେଇପାରିବ। ତୁମ ବହିରେ ସେଇ ପାର୍ଟିକୁଲାର କ୍ୱେଶ୍ଚନ୍ଟା ଲାଇକ୍ ଫ୍ରାକ୍ସନ୍ ଲେଖା ହେଇଛି କି ଇକ୍ୱିଭାଲେଣ୍ଟ, ସମଭଗ୍ନାଂଶ ଲେଖା ହେଇଛି କି ସଦୃଶ ଲେଖା ହେଇଛି କ'ଣ। ଓକେ, ଅଲଗା ବହିରେ ଅଲଗା ଦେଇଛି। ଏଇ ବହିରେ, ଏଇ ବହି ହିସାବରେ ଯେଉଁ ବୁଝେଇଲି, ଯେମିତି ବୁଝିଥିବ ଲାଇକ୍ ଫ୍ରାକ୍ସନ୍ର ଅର୍ଥ କ'ଣ। ଏଇ ଯେଉଁ ଅପସନ୍ରେ ଯେଉଁ ଥିଲା ଦୁଇ ତିନିଟା ଉତ୍ତର ଠିକ୍ ଦେଇଛି, ସେଇଟା ସେଥିପାଇଁ ହେବ ନାହିଁ। ପରୀକ୍ଷାରେ ଆରାମସେ ପରୀକ୍ଷା ଦେବ। ଓକେ, ଇମ୍ପୋର୍ଟାଣ୍ଟ କଥା, ସେହି ଟାଇପ୍ର ଯଦି କିଛି ଭୁଲ ରହୁଛି, ତୁମକୁ ଲାଗୁଛି ଦୁଇ ତିନିଟା ଅପସନ୍ ଅଛି, ଚିନ୍ତା କରିବାର ନାହିଁ। ତୁମକୁ ଯେଉଁଟା ଠିକ୍ ଲାଗୁଛି ମାରିକି ଆସିବ ପକ୍କା। ସେଇ ଟାଇମ୍ରେ ଯଦି କ୍ୱେଶ୍ଚନ୍ ଯଦି ଭୁଲ ଥିବ, ଗ୍ରେସ୍ ମାର୍କ ମିଳେ। ଗ୍ରେସ୍ ମାର୍କ ଉପରେ ଟିକେ ଜାଣିଦିଅ। ଗ୍ରେସ୍ ମାର୍କ କହିଲେ ସେଇ କ୍ୱେଶ୍ଚନ୍କୁ ଯେଉଁମାନେ ଆଟେଣ୍ଡ କରିଥିବେ, କିମ୍ବା ଯଦି କ୍ୱେଶ୍ଚନ୍ ଭୁଲ ଥିବ, ତୁମ ଟୋଟାଲ୍ ମାର୍କରୁ ସେଇ କ୍ୱେଶ୍ଚନ୍କୁ ହଟେଇ ଦିଆଯିବ। ନହେଲେ କ୍ୱେଶ୍ଚନ୍ ଯଦି ନ ହଟେଇ ପାରିବେ, ସମସ୍ତଙ୍କୁ ସେଇ କ୍ୱେଶ୍ଚନ୍ର ମାର୍କ ମିଳିବ। ତୁମେ କରିଥାଅ ନ କରିଥାଅ, ସମସ୍ତଙ୍କୁ ସେଇ କ୍ୱେଶ୍ଚନ୍ର ମାର୍କ ଦିଆଯାଏ। ଓକେ, କ୍ୱେଶ୍ଚନ୍ କ'ଣ କେମିତି ଦେଇଛି ତୁମ ବହିରେ ମୋତେ ପଠାଅ। ଆଉ ଫ୍ରାକ୍ସନ୍ର ବହୁତଟେ ଟାଇପ୍ ଅଛି। ଓକେ, ସେ ଟାଇପ୍ର ଯଦି କୌଣସିଟା ତୁମ ଡାଉଟ୍ ଅଛି, ଲାଇକ୍ ଫ୍ରାକ୍ସନ୍ ଅଧିକା ବୁଝିବାର ଅଛି କି ଅଧିକା ପ୍ରାକ୍ଟିସ୍ ଆଉ କରିଦେବାର ଅଛି, ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କେମିତି ମୁଁ କାଟିକି ଜାଣିଦେବା ଯେ ଏଇ ଦୁଇଟା ଠିକ୍ ସମାନ ଫ୍ରାକ୍ସନ୍ ହେଉଛି କି ନାହିଁ। ଓକେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ଥିଲା। ଆଉ ଫ୍ରାକ୍ସନ୍ ଦୁଇଟା ଯଦି ଦେଇଥିବ, କମ୍ପେୟାର କେମିତି କରିବ, ସେଇ ଫ୍ରାକ୍ସନ୍ ଏଇ ଫ୍ରାକ୍ସନ୍ ବଡ଼ କି ସାନ, ସେଇଟା ବି କ୍ୱେଶ୍ଚନ୍ ଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଓକେ, ଚ୍ୟାନେଲକୁ ଭିଜିଟ୍ କର, ପୂର୍ବ ଭିଡ଼ିଓ ମାନେ ବି ଦେଖ ଆଉ ଶିଖ। ଓକେ, ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଅ। ଓକେ, କାହାର ଅସମ୍ମାନ କର ନାହିଁ, କାହାକୁ କିଛି ପ୍ରୋବ୍ଲେମରେ ପକାଅ ନାହିଁ। ଯଦି ପସିବୁଲ୍ ଅଛି କାହାର ସାହାଯ୍ୟ କର, ଯଦି ସାହାଯ୍ୟ କରିପାରୁନ କାହାକୁ ଟେନସନ୍ ଦିଅନି। Okay, tension in the sense କାହାକୁ କିଛି ଏମିତି କିଛି କଥା କୁହନି ଯାହାକୁ ତାକୁ ଖରାପ ଲାଗିବ, ତାକୁ ଖରାପ ଲାଗିବ, ସେଇ ଜିନିଷ ଛାଡ଼, ନିଜର ଇମ୍ପ୍ରୁଭମେଣ୍ଟରେ ଧ୍ୟାନ ଦିଅ। ଆଜି କେତେ ଶିଖିଛ, କାଲି କ'ଣ ଅଧିକା ଶିଖିପାରିବ। ଓକେ, ଏ କଥା ଯଦି ଭଲ ଲାଗିଲା, କିଛି ଆଜି ଭିଡ଼ିଓରେ ଶିଖିଲ, ଭିଡ଼ିଓ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ଓକେ, ସାଙ୍ଗ ସହ ପକ୍କା ସେୟାର କର। ନିଜ କଣ୍ଟାକ୍ଟ ଲିଷ୍ଟରେ ଯେତେ ଜଣ ଅଛନ୍ତି, ତୁମ ସାଙ୍ଗ, ଭାଇ, ବନ୍ଧୁ, ଯେତେ ମାମୁଁ ମାଉସୀ, ସମସ୍ତଙ୍କୁ ପଠେଇଲେ ସେମାନେ ତ୍ରିରଙ୍ଗା ବିଷୟରେ ଟିକେ ଆଇଡ଼ିଆ ଜାଣିବେ ଆଉ ପାଠ ଜିନିଷ ବି ଶିଖିଦେବେ। ଆଉ ଚାଲ, ସେମାନଙ୍କୁ ସେଣ୍ଡ କରିପାରିବ। ଓକେ, ଆଉ ଏଇ ଟାଇପ୍ର ଅଧିକା ଯଦି ଭିଡ଼ିଓ ଆଣିବା ଦରକାର, ନେକ୍ସଟ ପାର୍ଟ ବି ଦରକାର ବୋଲି କମେଣ୍ଟ ବକ୍ସରେ ଲେଖିକି ଯାଅ। ଚାଲ, ଭିଜିଟ୍ ଦ ଚ୍ୟାନେଲ୍, ପୂର୍ବ ଭିଡ଼ିଓ ଦେଖ ଆଉ ଶିଖ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ, ଏ ଟିକେ ତ୍ରିରଙ୍ଗାର ମହତ୍ତ୍ୱ ବୁଝିଥିବ ଆଉ କିଛି ନୂଆ ଜିନିଷ ଶିଖିଥିବ ବୋଲି ମୋ ଆଶା। Visit the channel.